ଚନ୍ଦ୍ରର ପାଖାପାଖି ହେଉଛି ଚନ୍ଦ୍ରଯାନ। ଆଜି ସନ୍ଧ୍ୟା 6ଟା 4 ମିନିଟରେ ଏହା ଚନ୍ଦ୍ରପୃଷ୍ଠରେ କରିବ ଲ୍ୟାଣ୍ଡ। ଅପରାହ୍ନ 5ଟା 45ରୁ ଚନ୍ଦ୍ରଜାନ-୩ର ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରୁ ଅବତରଣ କରିବ। ଏନେଇ ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଏହି ମିଶନ ପାଇଁ ଆଗାମୀ କିଛି ମୁହୂର୍ତ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ବର୍ତ୍ତମାନ ଚନ୍ଦ୍ରଯାନ-୩ ଶେଷ ମୁହୂର୍ତ୍ତରେ ପର୍ଯ୍ୟାୟରେ ଅଛି। ଏହା ହେଉଛି ସମୟ ଯେତେବେଳେ ଚନ୍ଦ୍ରଯାନ-୩ ଏକ ଚ୍ୟାଲେଞ୍ଜିଂ ସ୍ଥିତିରେ ରହିଅଛି। ତେବେ ISRO କହିଛି ଯେ କାର୍ଯ୍ୟସୂଚୀ ଅନୁସାରେ ଏପର୍ଯ୍ୟନ୍ତ ସବୁକିଛି ଚାଲିଛି। ଆମେ ଗର୍ବିତ ଯେ ଇସ୍ରୋର ବୈଜ୍ଞାନିକ ଚନ୍ଦ୍ରରେ ଚନ୍ଦ୍ରଯାନ-୩ର ସଫଳ ଅବତରଣ ପାଇଁ ପ୍ରୟାସ କରୁଛନ୍ତି। ସାରା ଦେଶ ଚନ୍ଦ୍ରଯାନ-୩ର ସଫଳ ଅବତରଣକୁ ଅପେକ୍ଷା କରିଛି। ଦିଲ୍ଲୀର ଏକ ସ୍କୁଲରେ ହାତରେ ତିରଙ୍ଗା ଧରି ଅବତରଣକୁ ଅପେକ୍ଷା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଚନ୍ଦ୍ରଯାନର ଲ୍ୟାଣ୍ଡିଂ ପ୍ରକ୍ରିୟା ଚାରିଟି ପ୍ରକ୍ରିୟାରେ ହେବ। ଲ୍ୟାଣ୍ଡିଂ ବେଳେ ଲ୍ୟାଣ୍ଡର ବେଗ ସେକେଣ୍ଡ ପିଛା 1.6 କିମି ରହିବ। ଚନ୍ଦ୍ରଯାନ-୩ ପାଇଁ ସାରା ଦେଶରେ ଉତ୍ସାହର ମାହୋଲ, ଚାଲିଛି ଯଜ୍ଞ ଓ ନମାଜ ପାଠ। ଚନ୍ଦ୍ରଯାନକୁ ନେଇ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ଭାବେ ଏକ ପ୍ରତିକୃତି ଅଙ୍କା ହେଇଛି, ଯେଉଁଥିରେ ଚନ୍ଦ୍ରଯାନ-୩ ମିଶନର ବିଭିନ୍ନ ଘଟଣାବଳୀକୁ ସ୍ଥାନ ଦିଆଯାଇଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ମୋଦି ଆଜି ଭର୍ଚୁଆଲ ମୋଡରେ ଏହାକୁ ଦେଖିବାର କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଜୋହାନ୍ସବର୍ଗରେ ଏନେଇ ବିଶେଷ ଆୟୋଜନ କରାଯାଇଛି। ଚନ୍ଦ୍ରଯାନ-୩ର ସଫଳ ଅବତରଣ ପାଇଁ ମୁରାଦାବାଦର ଛାତ୍ରଛାତ୍ରୀମାନେ ନିଜ ମୁହଁ ରଙ୍ଗୀନ କରିଛନ୍ତି। ଭାରତନାଟ୍ୟମ ଏବଂ କୁଚିପୁଡ଼ି ନୃତ୍ୟାଙ୍ଗନା ପୂଜା ହିରୱାଦେ ନମୋ ନମୋ ଭାରତବର୍ଷ ଏବଂ ଚନ୍ଦ୍ରଯାନ ଗୀତକୁ ନେଇ ଭରତନାଟ୍ୟମ କରିଛନ୍ତି।